ତ ଲୋକଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ପାରାଙ୍କ ସଂଖ୍ୟା କମିଗଲାଣି ଧୀରେ ଧୀରେ। ଲୋକଙ୍କୁ ଏଇଟା ଦେଖେଇଲେ, ଲୋକ ଦେଖିଲେ ହିଁ ଆକର୍ଷିତ ହେଇ ପାରା ରଖିବେ।
ଆଜିକା ସମୟରେ ମଧ୍ୟ ଚିଠି ନେବା ଆଣିବା କରୁଛି ପାରା। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ପୁରାପୁରି ସତ। ଆପଣମାନେ ଦେଖୁଛନ୍ତି ମୋ ହାତରେ ଗୋଟେ ପାରା ବସିଛି, ଆଉ ଏଇ ପାରା ବୋଲ ମାନୁଛି ବା କଥା ମାନୁଛି। ଚିଠି ନେବା ଆଣିବାଠୁ ଆରମ୍ଭ କରି ସମସ୍ତ ପ୍ରକାର କାମ କରୁଛି ଏବଂ ସିଏ କିପରି ଭାବରେ ପ୍ରଶିକ୍ଷଣ ପାଇଛି ଆଉ ତାକୁ ଯିଏ ପ୍ରଶିକ୍ଷଣ ଦେଇଛନ୍ତି, ପାଖାପାଖି 60ରୁ 80ଟି ପାରା ରଖିଛନ୍ତି, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଏ ପାରାମାନଙ୍କୁ କ'ଣ ପ୍ରଶିକ୍ଷଣ ଦେଇଛନ୍ତି, କିପରି ଦେଇଛନ୍ତି। ଆଉ ସିଏ ଅଛନ୍ତି ଆମ ସହିତ। ସାର୍, କ'ଣ କହିବେ, ଏଇ ଯେଉଁ ପାରାମାନଙ୍କୁ ପ୍ରଶିକ୍ଷଣ ଦେବା କେତେ ବଡ଼ ଚ୍ୟାଲେଞ୍ଜ? ସିଏ କଥା ମାନିବା, ଚିଠି ନେବା, ଆଜିକା ସମୟରେ ମଧ୍ୟ ପାରା ଚିଠି ନେବା ଆଣିବା କରୁଛି।
ପାରା ତ ମାନେ ବହୁତ ବର୍ଷ ମୁଁ ହେଲାଣି ରଖିଲିଣି। ପାରା ବିଲୁପ୍ତ ହେବା ଟାଇମ୍ରେ ଲୋକ ତ ପାରା ଗୁଡ଼ାଙ୍କୁ ଟେକା ପଥର ମାରି ମାରୁଛନ୍ତି। ତ କରେଣ୍ଟରେ କେତେ ପାରା ବି ମରିଯାଉଛନ୍ତି। ତ ଲୋକଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ପାରାଙ୍କ ସଂଖ୍ୟା କମିଗଲାଣି ଧୀରେ ଧୀରେ। ଲୋକଙ୍କୁ ଏଇଟା ଦେଖେଇଲେ, ଲୋକ ଦେଖିଲେ ହିଁ ଆକର୍ଷିତ ହେଇ ପାରା ରଖିବେ। ବହୁତ ଲୋକ ବି ପାରା ପାଇଁ ଆକର୍ଷିତ ହେବେ। ତ ମୁଁ ଚାହୁଁଛି ଯେ ପାରା ସମସ୍ତଙ୍କ ପାଖରେ ସମସ୍ତେ ରଖନ୍ତୁ ବାସ୍। ପାରା ମୁଁ ତ ବହୁତ ବର୍ଷ ରଖିଲିଣି। ଆଗ ରଖିଥିଲେ, ଆମ ଘରେ ରଖିଥିଲେ, ତାପରେ ପାରା ବହୁତ ବର୍ଷ ହେଲାଣି ମୋ ପାଖରେ ରହିଲେଣି।
କେତେ ପାରା ଅଛନ୍ତି ଆଉ ପ୍ରଶିକ୍ଷଣ କେମିତି ଦେଉଛନ୍ତି ତାଙ୍କୁ?
ପାରାଙ୍କୁ ଟ୍ରେନିଂ ଦେବା ପାଇଁ ମୁଁ ଟିକେ ଟାଇମ୍ ଲାଗୁଛି ମୋତେ। ପାରା ବହୁତ ଦିନ ପରେ ଟ୍ରେନିଂ ହିଁ ନେଇଯାଉଛନ୍ତି, ମାନେ ପାରା ଚିଠି ଏଠୁ ନେଇ ସେଠି ଦେଉଛନ୍ତି। ମୁଁ ଚାହୁଁଛି ଲୋକମାନେ ପାରାଙ୍କୁ, ମାନେ କିଛିଟା ଲୋକ ରଖୁଛନ୍ତି, ଲୋକ କାମରେ ଲଗାନ୍ତୁ। ତ ମୁଁ ଚାହେଁ ପାରାଙ୍କୁ ଏଇ ଚିଠି ଦେବା ନେବା ଦେବାରେ ଲୋକ ଏଇଥିରେ ଜାଣିବେ ଯେ ଲୋକ ଏ ଚିଠି ଦେଉଛି ବୋଲି। ତ ମୁଁ ଚାହୁଁଛି ପାରା ରଖନ୍ତୁ ଲୋକ।
ଏଇ ଯେଉଁ ପାରା ରଖିଛନ୍ତି, ପାରାର ଯେଉଁ ଆପଣ ରଖିଛନ୍ତି, କିଛି ଅପରିଷ୍କାର ଗୋଟେ କଥା ଆସେ, ବହୁତ ପାରା ରଖିଲେ ଅପରିଷ୍କାର କରନ୍ତି, ସେମିତି କିଛି ଦେଖୁଛନ୍ତି ନା କିଛି ସୁବିଧା କ'ଣ ପାଉଛନ୍ତି ପାରାଙ୍କଠୁ?
ପାରା ତ ବହୁତ କିଛି ସୁବିଧା ମିଳୁଛି। ପାରା ତ କେବେ ବାନ୍ଧିକି ଆମେ ରଖିନୁ। ପାରା ବୁଲାବୁଲି କରି ଖାଆନ୍ତି, ପିଅନ୍ତି, ପୁଣି ଚାଲିଯାଆନ୍ତି ତାଙ୍କ ଜାଗାକୁ। କେତେ ପାରା ଆସିକି ରହୁଛନ୍ତି, ବହୁତ ପାରା ଆସିକି ରହୁଛନ୍ତି। ତ ମୁଁ ଚାହୁଁଛି ଲୋକ, ବହୁତ ଲୋକ ରଖିଲେଣି ପାରା ଧୀରେ ଧୀରେ। ପାରାଙ୍କୁ କରେଣ୍ଟରେ ମରିଯାଉଛନ୍ତି। କିଛିଟା ପାରା ଅଛନ୍ତି, ମାନେ ଲୋକ ବିନା ଦୋଷରେ ବି ଟେକା ଫେକା ମାରି ମାରି ଦେଉଛନ୍ତି। ମୁଁ ଚାହୁଁଛି ପାରା ବହୁତ ଲୋକ ରଖନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ପାରା ପ୍ରଶିକ୍ଷଣ ପାଇଛନ୍ତି ଏବଂ ଚିଠି ନେବା ଆଣିବା ମଧ୍ୟ କରୁଛନ୍ତି, ଆମେ ଦେଖୁଛୁ। ତା ସହିତ ଘରର ଯେଉଁ ରଖିଛନ୍ତି, ସିଏ କେଉଁଠି ନା କେଉଁଠି ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଉଛନ୍ତି ଯେ ଯେଉଁମାନେ ପାରାକୁ ମାରି ଦେଉଛନ୍ତି କିମ୍ବା କରେଣ୍ଟ ଖାଇକି ପାରା ମରିଯାଉଛନ୍ତି, ତାକୁ ମଧ୍ୟ କିପରି ଭାବେ ଟ୍ରିଟମେଣ୍ଟ କରାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆଉ ଗୋଟେ ପ୍ରଶ୍ନ ଆସୁଛି, ଆପଣ ଯେଉଁ ପାରା ରଖିଛନ୍ତି, କେଉଁଠି ନା କେଉଁଠି ଏତେ ସଂଖ୍ୟକ ପାରା ରଖିଛନ୍ତି, ତାଙ୍କ ପାଇଁ କେମିତି ସମୟ ଦେଉଛନ୍ତି? କାରଣ ନିଜର ବ୍ୟସ୍ତବହୁଳ ସମୟ ଆଜିକା ସମୟ ଭିତରେ।
ଯେତିକି ବି କାମରେ ମୋର ଯେତିକି ବି ସମୟ ପାଏ, ମୁଁ ଏ ପାରାଙ୍କ ପଛରେ ହିଁ ଲାଗେ। ମୁଁ ଯେତେ ଯେତେ କାମ ଥିଲେ ବି, ମୁଁ କାମ ସାରିଲା ପରେ ବି ମୁଁ ପାରାଙ୍କ ପାଖକୁ ଆସେ। ମୁଁ ଯେତେ ଯୁଆଡ଼େ ବି ଯାଇଥିଲେ ମୁଁ ପାରାଙ୍କ ଆଗ ଟାଇମ୍ ଟିକେ ଦିଏ। କାମ ସରିଲେ ଆସି ପାରାଙ୍କ ପାଖାପାଖି ରୁହେ। ପାରାଙ୍କୁ ଖାଇବା ପିଇବାଠୁ ଆରମ୍ଭ କରି ସବୁ ଦିଅନ୍ତି। ତା ମୁଁ ଯେତେବେଳେ ବି ନଥାଏ, ଆମ ଘର ଲୋକ ବି ବୁଝି ଦିଅନ୍ତି ପାରା କଥା, ବାସ୍।
କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ବାର୍ତ୍ତା ଦେବାକୁ ଚାହୁଁଛି ଯେ ଲୋକ ମାନେ ପାରା ଗୁଡ଼ାଙ୍କୁ ରଖନ୍ତୁ, ମାନେ ପାରା ସଂଖ୍ୟା କମିଲା ବେଳେ ଲୋକ ରଖିକି ମାନେ ପାରାଙ୍କ ସଂଖ୍ୟା ଟିକେ ବଢ଼ାନ୍ତୁ। ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କେଉଁଠି ନା କେଉଁଠି ଏକ ସୁନ୍ଦର ବାର୍ତ୍ତା ଯେ ପାରାର ବିଲୁପ୍ତ ହେଇଯାଉଛି, ତାକୁ କିପରି ଭାବରେ ଘରେ ରଖାଯାଇପାରିବ, କିପରି ଭାବରେ ପାରା ଯେଉଁ ଦିନକୁ ଦିନ ପାରାର କାମ, ପୂର୍ବରୁ ଆମେ ଜାଣିଛେ ସମସ୍ତେ ଚିଠି ନେବା ଆଣିବା କରୁଛନ୍ତି, ଆଉ ବର୍ତ୍ତମାନ ମଧ୍ୟ ସମାନ ଜିନିଷ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱରର ଭାଇ ରଖିଛନ୍ତି ପାରା, ଆଉ ଯେଉଁ ପାରା କି ଚିଠି ନେବା ଆଣିବା ଏବେ ମଧ୍ୟ କରୁଛି। ତ ଆଗାମୀ ସମୟରେ ପାରା ବଞ୍ଚାଇବାର ଯେଉଁ ପ୍ରୟାସ ତାଙ୍କର, ସେ ପ୍ରୟାସ ଜାରି ରହୁ, ଏହା ହିଁ ଆମେ କାମନା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।